ବାହାଘର ଭୋଜି ଖାଇ 400ରୁ ଅଧିକ ଲୋକ ଅସୁସ୍ଥ। କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱର ପାଟଣା ସାହିରେ ଏକ ବାହାଘର ଭୋଜିରେ ପ୍ରାୟ 400 ଜଣ ଖାଇଥିଲେ। ଏବେ ଝାଡ଼ା ପରେ ଜ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ବାଙ୍କିରୁ ଡାକ୍ତରୀ ଟିମ୍, କଟକରୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହ ଖାଦ୍ୟ ନିରାପତ୍ତା ଅଧିକାରିଣୀ ଆସି ବୈଦେଶ୍ୱରରେ ପହଞ୍ଚିଛନ୍ତି। ପାଟଣା ସାହିକୁ ଯାଇ ସ୍ଥିତି ଅନୁଧ୍ୟାନ କରି ପାଣି ପରୀକ୍ଷା ପାଇଁ ପଠାଇ ଦିଆଯାଇଛି। ଗାଁରେ ଡାକ୍ତରୀ ଟିମ୍ ଘରକୁ ଘର ଯାଇ ଔଷଧ ଓ ଓଆରଏସ୍ ବଣ୍ଟନ କରୁଛନ୍ତି। ଆଜି ଭୋର ସମୟରେ ଜ୍ୱରରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ପାଖାପାଖି ଆକ୍ରାନ୍ତଙ୍କ ସଂଖ୍ୟା 400 ପାର ହେଲାଣି। ଆଜି 2 ଜଣ ଜ୍ୱର ଆକ୍ରାନ୍ତଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ନୂଆ ରୋଗୀ ପୂର୍ବ ଅପେକ୍ଷା କମ୍ ରହିଛନ୍ତି ବୋଲି ବାଙ୍କି ଉପଖଣ୍ଡ ଡାକ୍ତରଖାନାର ଅଧୀକ୍ଷକ ଡାକ୍ତର ବନବାସୀ ବେହେରା କହିଛନ୍ତି। ଭୟ କିମ୍ବା ଆତଙ୍କିତ ହେବାର କିଛି ନାହିଁ ବୋଲି କହିଛନ୍ତି। ଅନେକ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ପାଖରେ ରହି ନଜର ରଖିବାକୁ ପରାମର୍ଶ ଦେଇଛନ୍ତି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ହଁ, ରବିବାର ଦିନ ଗୋଟେ ବିବାହର ଭୋଜି ଥିଲା। ସେଠିକି ଆମେ ଯାଇଥିଲୁ ଭୋଜି ଖାଇବା ପାଇଁ। 7ଟାରେ ଭୋଜି ଖାଇଲୁ। ରାତି ଯାକ କିଛି ଅସୁବିଧା ହେଲାନି, କିନ୍ତୁ ସକାଳ ଭୋରୁ ପେଟ ପୁରା କାଟି, ପୁରା ଜ୍ୱର ଝାଡ଼ା ସବୁ ଆରମ୍ଭ ହେଲା। କିନ୍ତୁ ଏପର୍ଯ୍ୟନ୍ତ ବି ଲୋକମାନଙ୍କର ବି ଜ୍ୱର ଝାଡ଼ା ବନ୍ଦ ହେଇନାହିଁ। ହାରାହାରି 500 1000 ଲୋକ ଖାଇ ପୀଡ଼ିତ।
ରବିବାର ରାତିରେ ଆମେ ବୈଦେଶ୍ୱର ପାଟଣାରେ ଭୋଜି ଖାଇ ଯାଇଥିଲୁ। ତାର 12 ଘଣ୍ଟା ପରେ ଆମର ସବୁ ଏମିତି ଇନଫେକ୍ସନ୍ ହେଇକି ଝାଡ଼ା, ଜ୍ୱର, ବାନ୍ତି ଏବଂ ଦୁର୍ବଳ ଅନୁଭବ କରୁଛୁ। ସେଥିପାଇଁ ମେଡ଼ିକାଲକୁ ଆସିଛୁ। ହଁ, ଗାଁକୁ ଯାଇଥିଲି ମୁଁ, ଦୁଇ ଆସିଲି ମଧ୍ୟ ଫେରି ଯାଇଥିଲି, ଭଲ ଥିଲା ବୋଲିକି। ରାତିରେ ଜ୍ୱର ଆହୁରି ଆସିଲା, ସେଥିପାଇଁ ଆସିଛି।
18 ତାରିଖ ଦିନ 7ଟା ପେସେଣ୍ଟ ଆସିଥିଲେ ବୈଦେଶ୍ୱର ରିଫର ହେଇକିରି। ସେଇଠୁ 6 ଜଣ ପେସେଣ୍ଟ ମେଡ଼ିସିନ ଆଉ ଟ୍ରିଟମେଣ୍ଟ ଦେଲା ପରେ, ସାଲାଇନ୍ ଦେଲା ପରେ ଭଲ ହେଇଯାଇଛନ୍ତି। ଆଉ ଗୋଟେ ପେସେଣ୍ଟ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ତାଙ୍କ କଣ୍ଡିସନ୍ ମଧ୍ୟ କଣ୍ଟ୍ରୋଲ ଅଛି। ପଦକ୍ଷେପ ଆପଣଙ୍କର ଆମର ଚାଲିଛି, ଘର ଡୋର୍ ଟୁ ଡୋର୍ ଭିଜିଟ୍ ଚାଲିଛି, ଆଉ ତାଙ୍କର ଯେଉଁ କ୍ଲୋରିନେସନ୍, ବ୍ଲିଚିଂ ପାଉଡ଼ର କ୍ଲୋରିନେସନ୍ ଚାଲିଛି, ଲୋକଙ୍କୁ ସଚେତନ କରାଯାଉଛି।